ମତେ ବସ୍ତା ବୁହାବେ। ସଲା ନା ବୋ? ଏତ୍କି ନ ଏଟା। କାଏଁ ଏନ୍ତା କଲା କରୁଛନ୍ ମୁଇଁ କହି ନି ପାରେ। ବାକି ଆମର୍ ସାଇଡ଼୍ରେ ଯେନ୍ତା କଲା କରିଦେବେ ବୋଲେ କିନି ବିଲକୁଲ ଦେଖା ନି ଚଲେ। ଦେଖ, ମୁଇଁ ଏନ୍ତା ବୋ ମୁଇଁ କେବେ ବି ନି ଦେଖିପାରୁ ମା। ଥଣ୍ଡା ମାସେ ବି ରାଜ୍ୟରେ ତରବୁଜ ଖାଏସନ୍ ହେଲା। ଓ ମାଇ ଗଡ୍, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିନି ୟାର ମୁଇଁ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛି। Welcome to my new Sambalpuri vlog video.
ଆମେ ବଜାର ଯୁଛୁ ବଜାର।
କେନିକେ ଆମେ ଯିମୁ?
ବଜାର।
ବଜାର ଯିମୁ ଆମେ। ଆଜି ହେଲା ମଣ୍ଡେ, ଯେନ୍ଟାକି ସୋମବାର, ଆଉ ବଜାର ଯିମୁ ଆମେ ଘଣ୍ଟେ ପରେ। ଟାଇମଟା ଏବେ 12:30 ହେଇଯାଇଛେ ବର୍ତ୍ତମାନ। ଆଉ ଏବେ ଖାନା ପିନା କରମି। ମୁଁ ମୁହଁ ଧୁଇ ଧୁଆ କରି ମୁଇଁ ଶୋଇଥିନି, ନାଇଟ୍ ଡ୍ୟୁଟି କରିନି ନା, ସେଥିର୍ଲାଗି। ତ ଏବେ ବାହାରିମା ଆମେ। ଗଲା ବଜାର ତ ମୁଇଁ ଯିମି ବୋଲି ଭାବିଥିନି, ଯାଇ ନି ପାରନି। ଆଉ ଏ ବଜାର ଯାଉଛୁଁ ଆଜି, ପୁରା ଧୁମ୍ ମଜା କର୍ମା, ବୁଲି ବୁଲା କରି ଆସ୍ମା। ସାଇଡ଼୍ ମୋର୍ ନାନୀ ଅଛନ୍, ଭାଉଜ ଅଛନ୍, ଆଉ ଏ ସାଇଡ଼୍ ମୋର୍ ଭଉଣୀ ଆଉ ଭଞ୍ଜା ମାନେ ବି ଅଛନ୍ ଇଆଡ଼କେ। ଟୁପି ମାନେ ଅଛନ୍ ମୁନା ମାନକେ। ନିନି ବି ଦେଖ, ନିନି ମାନେ କିନି ନିନି।
Bye bye.
ହାଡ଼େ ବାଏ ବାଏ କର।
Bye bye.
bye bye କରିଦିଅ ରେ। ହାଏ କହ, Bye bye Tata ହିଁ କହ।
Tata.
ଭଞ୍ଜା ନନା ଟିକେ ଫୋନ୍ କର ମୁଁ ଆଜ କାଲି ଭଏସ କେ।
କାଲି ଭୁଲସେ ଫୋନ କରମୁ।
କେତେବେଳେ କେତେବେଳେ କେନ ପଇସା ହୋ? ତମକେ ପର୍ସ ଦେଖ ଯେ ଟୁକେ ଲୋକ ରହେଲା।
ଲାଇକ୍।
ଦିଅନି ହୋ, ଦିଅ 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 ଦିଅ
ଇଟା ମତା ସଦରତା।
ଦିଅ ହୋ ପଇସା ଭଞ୍ଜା।
ଇଟା ମତା।
ଆମେ ଅଟୋକୁ ୱେଟିଂ କରିଛୁ, ବାଟେ ଅଟୋ ଆସି ଆଉ ଲଗଭଗ ଆମକେ ଅଧା ଘଣ୍ଟା ତ ସବୁଥର ୱେଟିଂ କରିବାକୁ ପଡ଼୍ସି। କାଁ ଲାଗି ବୋଲେ ଏଇଟା ଲୋକାଲ ରାସ୍ତା ଟିକେ କିନି, ସେଥିର୍ଲାଗି ଏଖା। ଏଇଟା କନ୍ୟାହାରୀ ବରପିଲା ନିନ, ଆଜି ବରପିଲା ଯାଇଛନ୍ ମହେଶ୍ୱର। ତ ଫଟୋ ବି ନେମା ହାତେ। ଆଉ ଭାଉଜ ମାନେ ତ ଏକଲା ଏକା ବଜାର ଯାଉଛନ୍ ଆମର୍ ସାଙ୍ଗେ ମିଶିକରି। ମୋର୍ ବହେନ ଫୋନ୍ ପେ ଚଲେଇ ଜାନଲା ଦେଖ, ଶିଖେଇଦମା ତାହାକେ।
ସିଆଡ଼େ। ବେଲେ ଥିବ ବେଲେ।
ଡାଟା ଅନ୍ କର,
ପୂଜାରଟା ମାନେ ଡାଟା ଅନ୍ କରୁଛେ, ସିମ୍ ଅନ୍ କରୁଛେ ନା।
ଡାଟା
ମନ୍ଦିର ଯିବା। ହଏ, ପିତରଟା ଧ୍ୟାନ ଦେଇକରି ଥିବ ଏଇଟା ଯେ କିନି କିଛି ହେଲେ ବି ଚଲସି।
ଡାଟା ଅନ୍ କଲେ ହେବାନି। ଅଟୋ ଆସିଗଲା, ଏବେ ଯିମା ଆମେ। ଚାଲି ବସ୍ତା ଖରା ହେଲା ପରେ ମୋର ବହୁତ ଡାଇଲଗ। ଚାଲ ଚାଲ ଚାଲ। ତ ଫାଇନାଲି ପହଞ୍ଚି ଗନୁ। ଆମର ପହଞ୍ଚି ଯାଇଥିଲେ ମହେଶ୍ୱର, ଆଉ ଗୋଟେ ପ୍ରୋବ୍ଲେମ୍ ଲାଗି ବାକି ମାର୍କେଟ ଦିନ ଲାଗି ପଳେଇ ଆସିଲେ। ଏ ସାଇଡ଼୍ SBI branch ଅଛେ, ତ SBI କେ ଯିମା ଆମେ ATM କେ। ଫାଇନାଲି ୟାର ଆମେ ଭେନି ସାଙ୍ଗେ ପଇସା ତ ଡିପୋଜିଟ୍ କରି ସାରିନୁ, ଏବେ ଯାଉଛୁ ବଜାର ଆଡ଼େ ବୁଲବାର୍ ଲାଗି। ଆଉ ଇନ ବି ବେଶୀ ଖରା ହଉଛେ, ଷ୍ଟାର୍ଟିଂ ହେଲା ଖରା, ଥଣ୍ଡା ଯେନ୍ତା ଲାଗୁଛି ଖରା ବି ଏନ୍ତା ଲାଗୁ କରୁଛେ। ଓ ଭାଇ, ଫଟୋ ଦେବେ ୟାର। ବାକି ରୋଡ କ୍ରସ୍ କରିବା ଟିକେ ଡେଞ୍ଜର ଏଇ ଜାଗାରେ, କାହିଁ ବୋଲେ ବହୁତ ଭିଡ଼ ବାହାର, ବହୁତ ଭିଡ଼ ବାହାର ସବୁବେଳେ, ଏନି ଟାଇମ୍ ଏକା ଭିଡ଼ ରହେସି।
ଚାଲତେ ଯିବ ନା କାଁ?
ଚାଲ ଜନ ପାଖ ଅଛି ଯେ ବାଇକ୍ ସୋରୁମ୍ ମାନେ ଅଛି। ସ୍କୁଟି ଦେଖ, ମତେ ଗୋଟେ ସ୍କୁଟି ଘିନବା ଅଛି ତମର ବହୁତ ଲାଗେ। ପ୍ଲାନିଂ ତ ଅଛି ବୋଲେ ତ ଲାଇଫ୍ରେ ଘିନମା ବୋଲିକରି, ସେକେଣ୍ଡ ହଏ ତ ନି ତ ନୂଆଟା ଭଲ ସ୍କୁଟିରେ ଘିନମା ବିହା ବୁହି ସାରିଲା ପରେ। ବାକି ସ୍କୁଟି ଚଲାଲେ ଗୋଟେ ଅଲଗା ଗୋଟେ ମଜା ଲାଗ୍ସି, ଗୋଟେ ଅଲଗା ଗୋଟେ ଫିଲ୍ ଆସି। କର୍ଣ୍ଣାଟକରେ କିନି HDFC bank ବି ବହୁତ କେତନି କେତେ ହେଲା। ଦେଖ, ଏ ସାଇଡ଼୍ରେ ଅଛେ, ଗଭର୍ଣ୍ଣମେଣ୍ଟର ନି ସେ ପ୍ରାଇଭେଟର ଦେଖୁଛନି HDFC bank. ଓ ମାଇ ଗଡ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିନି ୟାର ମୁଇଁ ହେଲା, ଫାର୍ଷ୍ଟ ଟାଇମ୍ ପୁରା। ଇନ ଲୋକ ତ ପୁରା ମାରନି କି ଖନି, ଯେନ୍ତା କି ସବୁ ପ୍ରାଣୀ କି ସମାନ ଭାବସନ୍, ମଣିଷକେ ବି ଆଉ ଅଲଗା ଜୀବଜନ୍ତୁକେ ବି। ଦେଖ, ଏଟା ବାଦଲି ଦେଖ, କେତେ ବାଦଲି ଅଛି ଖାଲି। ମୁଇଁ ଭାବୁଥିଲି କାଁ ଫଲ୍ କାଁ ବୋଲିକିରି, ଇ ଗଛ ବି ଅଛେ। ଇ ସାଇଡ୍ ଦେଖ, ତମକେ ଦେଖ ଯେ ପୁରା ହଜାର ହଜାର ଲାଖ ଲାଖ ବାଦଲି ହେ। ଲାଖ ନି ହେଲେ ବି ହଜାର କମ୍ପଲସରି ହେଲା। ଦେଖ, ସାଇଡ୍ ଉଡୁଛନ୍ ବି। ଇ ସାଇଡ୍ରେ କିନି ବଗିଚା ଅଛି କିନି, ବଗିଚା ବୋଲେ ନଡ଼ିଆ ନୁଡ଼ି ବୁଢ଼େ ଅଛେ, ସେଥିର୍ଲାଗି ତେତେଲ ଗଛ ବି ଅଛେ ସିଆଡ଼କେ ବହୁତ ୟାର ହେଲା। ତ ଆମର ରାଜ୍ୟରେ ତ ଏଟା ମାରିକିରି ଖେଇ ଲେକିନ୍ ଇ ରାଜ୍ୟର ଲୋକ କିନି ପୁରା ସେଫଲି ରଖିଛନ୍, ଯେନ୍ତା ପଶୁ ପକ୍ଷୀ ଆନିମାଲ ମାନକେ ସମସ୍ତଙ୍କୁ ଭଲସେ ରଖୁଛନ୍, ମାନେ କିଲ୍ ନି କରବାର୍, ନି ମାରବାର୍। ଦେଖ ୟାର, କେନ୍ତା ଦିଶୁଛି, ଫଲ ଫଲ୍ଲା ଦିଶୁଛି ବାଦଲି ଚେରି। ବାକି ବାଦଲି ମାନେ କେନେ ଉଲେ ଆସନ୍ ଆର୍ ମୁଡ଼କେ ତଲ କରସନ୍, ସେଟା ମତେ ଦେଖବାର୍ ଲାଗି ମିଳିଲା। ଦେଖ, ତମେ ନିଜେ ଦେଖ, ଗୋଡ଼ ଉପର ଆଉ ମୁଡ଼ ତଲ, ମୁଡ଼ ତଲ କାଁ ଲାଗି ଏନ୍ତା କିଛି ହେସି, ସେଟା ଗୋଟେ କିଛି ରହସ୍ୟ ଥିବା ସାୟଦ। ଏବେ हाँ हाँ, ये क्या करने का है? ओ भाई, वो कटिंग करने के लिए क्या? ठीक है, ମାନେ ଏଟା କାଟବାର୍ ଲାଗି ଏଟା 400 ଟଙ୍କା ଦେଖୁଛନି। ପ୍ଲାଷ୍ଟିକ୍ର ଜିନିଷ ମାନେ ବହୁତ ଆମର ଇଣ୍ଡିଆରେ ତ ୟୁନିକ୍ ୟୁନିକ୍ ଜିନିଷ ବାହାରୁଛେ, ଯେନ୍ଟାକି ଅଲଗା ଅଲଗା ଜିନିଷ ମାନେ କାଟବାରଟା। ସାଇଡ୍ ସାଇଡ୍ରେ କିନି ସବୁ ବେଲ୍ ଫେଲ୍, ଯେନ୍ଟାକି ତାଲା ଚାବି ଚୁବା ବିକା ବିକି କରୁଛନ୍ ରୋଡ ପଏଣ୍ଟ ରେଖା ହେଲା। ମତେ ଏଇଟା ଗୋଟେ ଖରାପ ଲାଗ୍ସି, ମନେକର କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଭାଇକେ ଟିକେ ପ୍ରୋବ୍ଲେମ୍ ହେବା, କାହିଁକି ବୋଲେ ଏଇ ରୋଡ ପଏଣ୍ଟ ରେଖା ସେଟା ଗୋଟେ ପ୍ରୋବ୍ଲେମ୍। ଆଉ ଦେଖ, ଏଇ ସାଇଡ଼୍ରେ ନାନୀ ଦେଖ, ଖରାରେ କିନି ଛତା ଉଡ଼ି କରି ବିକୁଛନ୍, ଯେନ୍ ପଟି ଫଟି ହେଲା ତ ଗଞ୍ଜ ଖୁରି, ଅଲଗା ଅଲଗା ଜିନିଷ ପତର। ଏ ସାଇଡ଼୍ରେ ବୋତଲ ଫୋତଲ, ଏ ସାଇଡ଼୍ରେ କିନି ଆପଲ୍ ଅଛି, ଅଲଗା ଅଲଗା ଫଳମୂଳ ଅଛି। ଆଉ ଏଇ ସାଇଡ଼୍ ତମକୁ ଦେଖଉଛେ ହେଲା, ଆପଲ୍ ଦେଖ, ଇନର ତ ଅଛି 100 ଟଙ୍କା ଲେଖା। ଆଉ ଗୋଟେ ଦେଖ, ଯେନ୍ଟା ଆମର ଦେଶୀ ବଢ଼ଲ କେତେ ଟଙ୍କା ଅଛି କହି ନି ପାରେ। କେତେ ଟଙ୍କା ଅଛି ମାନେ ଏଇଟା? ତ ଇନ କିନି ସିଓ ବି 100 ଟଙ୍କା ଲେଖା, ଆଉ କିନି ସେ ବଢ଼ଲ ବି, ଆମର ଦେଶୀ ବଢ଼ଲ ବି, ହଁ, 100 ଅଛି ନା କେଁ? ନାଇଁ ନି ଲାଗେ ଆମକେ, ଖାଲି ବୁଲି କରି ଦେଖାବାରଟା ସମସ୍ତଙ୍କୁ। ଆମର ଓଡ଼ିଶାରେ କେତେ ଟଙ୍କା ଅଛି ପ୍ଲିଜ୍ କମେଣ୍ଟରେ ବତାବ। ଲେକିନ୍ ବଢ଼ଲ ଦେଖୁଛେଁ, ବଡ଼ ବଡ଼ଟା ପୁରା ହେଲା, ଦେଖୁଛନ୍। ଦେଖ, କେଜି ଇନ ବି 100 ଟଙ୍କା ଲେଖା ଅଛି ଏଟା। ଆଉ ଏନ୍ତା ମାସେ ଖେଇ ଖାସି ରେ ଭାଇ। ଦେଖ, ଏଟା ଏ ସାଇଡ୍ ଅଛି ଯେନ୍ଟା ଖରବୁଜା ହେ, ତରବୁଜ। ଥଣ୍ଡା ମାସେ ବି ରାଜ୍ୟରେ ତରବୁଜ ଖାଏସନ୍ ହେଲା, କାହିଁକି ବେଶୀ ଥଣ୍ଡା ବି ନୁହେଁ, ବେଶୀ ଗରମ ବି ନୁହେଁ, ସେଥିର୍ଲାଗି ଏକା। ରାଜ୍ୟରେ କିନି କଟରା ଛୁରୀ ଏଇଟା ମାନେ ବହୁତ ଫେମସ୍ ହେ, କାହିଁକି ଲାଗି ବୋଲେ ଇନ ବେଶୀ ନଡ଼ିଆ ଚାଷ ହେସି। ଅଲଗା ଅଲଗା ଜିନିଷ ଦେଖ, ଏ ସାଇଡ୍ ଦେଖା ହେଇଛେ, କଟରା ହେଲା, ଚକୁ ମାନେ ବି ସେ ସାଇଡ୍ ଗଛର ସାମାନ ଦେଖିବନି ସେ ଦା ଫା ଅଲଗା ଅଲଗା ଜିନିଷ ପାଇବ ଏଇ ପୁରା ଡିଫରେଣ୍ଟ। ବାକି ଆମର ସାଇଡ୍ ଏଇ ଚକୁ ମାନେ ଏନ୍ତା ଭେରାଇଟିର, ଏନ୍ତା ଡିଜାଇନର ଚକୁ ମାନେ ତ ନି ମିଲେ ବାହାରେ ଲାଗୁଛେ। ଏଇଟା ତ ନି ମିଲେ ଏଇ ସାଇଡ୍ର, ଆଉ ଏଇଟା ମାନେ ମିଲି ଯାସି ସେ ସାଇଡ୍ର, ବୁଝୁଛନି। ଆଉ ଇନ ଗନ୍ତି ଦେଖ, ଏଇଟା ଛୁଆ ଛୁଆ ଗନ୍ତି, ପୁରା ଛୁଆ ଛୁଆଟା ଟଙ୍ଗିଆ ଦେଖ, ତମକେ ଦେଖଉଛେ କେନ୍ତା ଗୋଟେ ୟୁନିକ୍ ହେ, ମଡର୍ନ ଜମାନାର ଟଙ୍ଗିଆ ଦେଖୁଛ ଏଇଟା। ତ ଭାଇ ନି ନା, ଆମେ ଭିଡ଼ିଓ ଖାଲି ବନଉଛୁ ସମସ୍ତଙ୍କ ଲାଗି। ତ ଏବେ ମାର୍କେଟକେ ଏଣ୍ଟ୍ରି କର୍ମା ଆମେ, ଆଉ ସାମାନ ପତ୍ର ଘିନା ଘିନି କଲେ କେନ୍ତା ଦେଖମା। ଆମର ତ କାମ ଖାଲି ବୁଲବାରଟା ଆଉ ଦେଖବାରଟା ସମସ୍ତଙ୍କୁ। ତ ଏଇ ରାଜ୍ୟରେ ବି କିନି ଫେମସ୍ ଅଛି ଯେନ୍ଟାକି ଆମର ମଠିଆ ମୁଠିନି ବଲସୁଁ, ମଠିଆ ହେଲା, ଦୀପ ଜାଲବାଟା ହେଲା। ଦେଖ, ବାକି ଇ ସାଇଡ଼୍ରେ କିନି ସବୁଟା ବ୍ଲାକ୍ ବ୍ଲାକ୍, ସବୁ କଲା କଲର୍, ମାନେ କେଁ ଦେଲେ ଏନ୍ତା କଲା କରୁଛନ୍ ମୁଇଁ କହି ନି ପାରେ। ବାକି ଆମର ସାଇଡ଼୍ରେ ଯେନ୍ତା କଲା କରିଦେବେ ବୋଲେ କିନି ବିଲକୁଲ ଦେଖା ନି ଚଲେ। ଦେଖ ଟୋଟାଲ୍, ଦେଖ ଟୋଟାଲ୍ ସବୁଆଡ଼େ ଦେଖ, ଏ ରାଉଣ୍ଡ ଦେଖ ହେଲା, ଚାର କୁଣ ଦେଖ। ଏଇଟା ସାଇଡ଼୍ରେ ଖାଲି ସାଇଡ଼୍ ଖାଲି ଲାଲ ଲାଲ କଲର୍ ଅଛେ, ଯେନ୍ଟାକି ଭଲ୍ ବୋଲସନ୍ ଆମର ସାଇଡ଼୍ରେ। ଆଉ ଇ ସାଇଡ଼୍ରେ ଇଟା ବିକ୍ରି ହଉଥିବା ସାୟଦ ବୋଲ ତ, ସେଥିର୍ ଲାଗି କିନି ବେଶୀ କରି ଇଟା ବ୍ଲାକ୍ଟା ରଖା ହେଇଛେ। ଆଉ ଏଇ ରାଜ୍ୟରେ ବେଶୀ କରି ବେଶୀରୁ ବେଶୀ କିନି ଭୁଗଲି ଟୁପଲି ଦେଖ, ଏଇଟା ଦେଖିପାରୁଥିବ, ମାନେ ଭୁଗଲି ଟୁପଲି ଅଲଗା ଅଲଗା ଜିନିଷ ମାନେ ବି ବିକ୍ରି ହଉଛେ। ସେଠି କୁଲା ବି। ବାକି ମୁଇଁ ଇନ ଭାଷା ଟିକେ ନି ଜାନେ, କାଁ ବୋଲି ପଚାରମି, କେତେ ରେଟ୍ ଫେଟ୍, ସେଟା ଗୋଟେ ପ୍ରୋବ୍ଲେମ୍ ଅଛି ମତେ। ଇ ସାଇଡ଼୍ରେ ବି ନାନୀ ଅଛନ୍ତି, ଖରା ଖରା ଦେବି କିନି ଉଡ଼ି କରିକିନି ସବୁ ଏଇଟା ବିକ୍ରି କରୁଛନ୍। ଆଉ ଗୋଟେ ତମକେ ଦେଖୁଛେଁ, ମାନେ ଏଇଟା ହାତେ କିନି ନଡ଼ିଆ ହିଟାସନ୍, ଦେଖ ଏଇଟା ହେଲା, ନଡ଼ିଆ କେନ୍ତା ଲଗାସନ୍ ଆଉ ହିଟାସନ୍। ମୁଇଁ ତ ନି ଜାନେ, ବାକି ମତେ ହେତେ ନଲେଜ୍ ନି ନ। ବୁଲାବୁଲି କର୍ମା ମାର୍କେଟ ଅଧା ଘଣ୍ଟା ଆଉ ପଲାମା ଆମେ ଡେଟ୍ ଘର। ଆଉ ତମେ ଜାଣିଛ ଯେନ୍ତାକି ଇନ ଲୋକ ମାନେ ସମସ୍ତେ କିନି ହଲ୍ ଗାଈ ଗୋରୁ ବେଶୀରୁ ବେଶୀ ପାଉସନ୍, ସମସ୍ତଙ୍କ ଘରେ ପାଇବ ଦୁଇ ପଟ ଚାରି ପଟ ସବୁ ଘରେ ହେଲା। ଇ ସାଇଡ଼୍ରେ କିନି ଦଦା ଅଛନ୍, ଇ ସାଇଡ଼୍ରେ ଦଦା ଅଛନ୍, ଯେନ୍ ତାଙ୍କର ଭାଷାରେ ଅଜା ବସନ୍, ଆମର ଭାଷାରେ ଦଦା ବସନ୍। ତ ଆମର ଭାଷାରେ ବି ଅଜା ବସନ୍। ବାକି ତାଙ୍କର ଦେଖ, ଇ ସାଇଡ଼୍ରେ କିନି ସବୁରେ ବିକ୍ରି ମାନେ କରୁଛନ୍। ଦେଖ, ରସି ମାନେ ନିଜର ହାତେ ବନାଲାଟା ମାନେ ବି, ଆଉ ଏଇଟା ଅଟୋମେଟିକ୍ କାକୁରୁ ଆସିଲାଟା ମାନେ ବି ଡିଜାଇନ୍ ଡିଜାଇନ୍ରଟା ସାଇଡ଼୍ରେ ବି ଅଛନ୍। ଆଉ ପୁରା ବେଶୀ ଲମ୍ବା ଲମ୍ବା ରଖା ହେଇଛେ, ଯାହାକି ବ୍ଲୁ କଲର୍ ହେଲା, ଅଲଗା ଅଲଗା କଲର୍, ବାକି ସବୁଥିର୍ ଲାଗି, ଘରର୍ ଲାଗି ବି ୟୁଜ୍ ହେବାର୍ ଲାଗି, ସବୁଥିର୍ ଲାଗି। ଆଉ ଏବେ କିନି ଆମେ ଯିମା ସିଆଡ଼କେ। ମୁଇଁ ଆସବାର ଆଗରୁ ସବୁ ଜିନିଷ ଘିନି ସାରିଲେନ, ଖାଲି ଏବେ ବି ମତେ ବସ୍ତା ବୁହାବେ। କାଁ କର୍ମା ଆଉ କହ?
ଧର।
ସରିଲା ନା ବୋ? ଏତ୍କି ନ ଏଟା?
କୁସେର ରସ ପିଇବ କେଁ?
ହଁ।
କୁସେର ରସ।
ସାଇଡ଼୍ରେ ଦାଦା ବିକୁଛନ୍ କୁସେର ରସ, ଯେନ୍ଟାକି ଆମର ନ ଅଛେ 20 30 ଟଙ୍କା ଲେଖା। कितना है गिलास? कितना है गिलास? हाँ।
उसको एक दो, उसको एक दो। 20।
ତ ଇନା ବି ଅଛେ 30 ଟଙ୍କା ଲେଖା। ବାକି ଗିଲାସ ଦେଖମା, ଚେକ୍ କର୍ମା ହେଲା। ତ ଚାଲ ଟେଷ୍ଟ କର୍ମା ପିଇ କରି କେନ୍ତା ଲାଗ୍ବା ଯେ। Thank you. ଠିକ୍ ଠାକ୍ ଅଛେ, ଭଲ୍ ତ ଲାଗୁଛେ ବୋଲ ତ। ବାକି ଇନ ଲୋକ ଟିକେ ନମକ ଟିକେ କମ୍ ଖାଏସନ୍, ଯାହା ଖାଏସନ୍, ମୁଇଁ ଜାଣି ନି ପାରତେ। କେନ୍ ଦିନ ଅଧିକା ନମକ, କେନ୍ ଦିନ ବେଶୀ କମ୍। ମୁଇଁ ପଇସା ଡିପୋଜିଟ୍ କରବାର ଆଗରୁ କି ନି ଆସିକରି ମାନେ ମୋର୍ ବଞ୍ଜ ମାନେ କିନି ଆଜି ସବୁ ସାମାନ ଘିନି ସାରିଦେଲେନ। ତ ସେ ଦେଖ, ଉଇଲ୍ ଖାଲି ସବୁ ନା ବେଶୀ ବେଶୀ କରି ପିଆଜ ବେଶୀରୁ ବେଶୀ ବିକ୍ରି ହେ। ଆଉ କାଣା ଘିନବାକୁ ସରିଲା ନା ହୋ? ସରିଲା ନା କି ଆଉ ଘିନବାର ଲାଗବା ତାଲି? ହଁ, ତମର ଲାଗି କି ଭଞ୍ଜାର ଲାଗି? ଓ ଶାଗ, ଶାଗ ତ ଫେମସ୍ ହେ। ଭାଉଜ, ସରିଲା ନା କିନି?
ଆଉ ଲେମ୍ବୁ ଏ ସାଇଡ଼୍ରେ ଦେଖ, ଲେମ୍ବୁ କିନି ଇନ ବହୁତ ବିକ୍ରି ହେସି କେତେ କେତେ। ଆଉ ଆଜି ମୋର ବଞ୍ଜୁ ହିରୋ ଭାଇ ଦେଇଛନ୍, ଦେଖ ଏଟା ହେଲା।
ବାଲ ଟିକେ କଟେଇ ହେଇଛନ୍ କି ନି?
ଅଲଗା ଦିନ କି ଗୁଣ୍ଡା ଭାଇ ଦିଶନ୍, ଆଜି ହିରୋ ଭାଇ ଦିଶଛନ୍ ମେସା ମୁସି ମୁଡ଼ି କରି।
ଧନିଆ।
ଏ ସାଇଡ଼୍ ଦାଦା ମିକ୍ସଚର ବିକ୍ରି କରୁଛନ୍, ଅଲଗା ଅଲଗା ପ୍ରକାର ମିକ୍ସଚର। ଏ side yellow colour, red colour, ଝିଲପି ହେଲା, ସୁଇଟ୍ ହେଲା ସାଇଡ଼୍ରେ। ବାକି ମତେ ଏଇ ମିଠାଟା ବେଶୀ ଭଲ ଲାଗ୍ସି, ନେଇକରି ଯିମା ଆମେ ହେଲା। ବେଶୀ ଭଲ ଲାଗ୍ସି, ଗୋଟେ ଖାଇମା। ଭଞ୍ଜା ସାଙ୍ଗେ ପହଞ୍ଚ ଖାବ କେଁ? ମିଠା ଖାବ? ଆଉ ଗୋଟେ ଝିଲପି ଯେନ୍ଟା ମୋର ଫେଭରେଟ୍। ବାକି ଏଇଟା ଗୋଟେ ଏଇଟା କିନି ବେଶୀ ମିଠା ଲାଗ୍ସି ମତେ, ହେଥିର୍ ଲାଗି ଟିକେ ମିଠାରୁ ଟିକେ ମୁଇଁ ଦୂରରେ ରହେସି। ଆଉ ହର ଜାଗାରେ ଫୋନ୍ ପେ ହେଇଯିବ। ଏ ସାଇଡ଼୍ରେ ଦାଦା ଅଛନ୍। भैया, कितना है? हैं? 100 किलो। एक कितना है एक को? एक 10 रुपया। एक दो तो खाने के लिए। ତ ଆମେ ଗୋଟେ ଖାଲି ଖାମା, ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ସେଟା ନାନୀ ଅଛନ୍। ତ ଟ୍ରାଏ କର୍ମା କେନ୍ତା ଲାଗୁଛେ ଆମର କର୍ଣ୍ଣାଟକ ରାଜ୍ୟର ମିଠା ସୁଇଟ୍ ଯେ। ଠିକ୍ ଠାକ୍ ଅଛେ, ଯେନ୍ତାକି ଆମର ଓଡ଼ିଶା ଯେନ୍ତା ରହିଛି ସେମିତି ସେନ୍ତା ଏକା। ଭାଉଜ ଶାଗ ନଉଛନ୍। ଆଉ ଏଇ ସାଇଡ଼୍ ବି ଆମର ସମ୍ବଲପୁରୀ ରାଜ୍ୟର ଦାଦା ମିଳିଲେ। ମୁଇଁ ତ ନି ଚିହ୍ନବାର୍ ବୋଲେ ତ ଫିର୍ ବି ନିଜର ଭାଷା ନିଜର ଲୋକ ମିଳିଲେ ଗୋଟେ ନିଜର ଭାଷା ଶୁଣବାର୍ ଗୋଟେ ଅଲଗା ଗୋଟେ ମଧୁର ହେ। ଆଗରୁ ସେମାନେ ଚିହ୍ନା ଜଣା ଅଛନ୍, ଯେନ୍ଟାକି ମୋର୍ ନାନୀ, ମୋର୍ ଭାଉଜ ମାନେ। ଆଉ ଶାଗ ନଉଛନ୍ ଆଜି, ଯେନ୍ଟାକି ଧନିଆ ପତର। କେତେ ଟଙ୍କା ବୋଲେ ଏଇଟା?
10 ଟଙ୍କା।
ଗୋଟେ 10 ଟଙ୍କା ଲେଖା। ଦେଖ, ବହୁତ କମ୍ ଲେଖା। ବାକି ରାଜ୍ୟ ଟିକେ ଅଲଗା ଅଲଗା ବି। ଏଇଟା ଗୋଟେ ଶାଗ ଗୋଟେ ଯେନ୍ଟାକି ଗୋଟେ ଅଲଗା ଦିଶୁଛେ, ଦେଖ କେନ୍ତା ଦିଶୁଛି ଖାଲି। इसका नाम क्या है भैया? नाम कितना है एक को? 20 रुपीज़ हो। ओके। ଫାଇନାଲି ୟାର ବଜାର ବି ସରିଲା, ମାର୍କେଟିଂ କରି ସାରିନୁ, ଏବେ ଯିମା ଆମେ ଘରକେ। ଆଉ ଭାଉଜ ଆଉ ନାନୀ ଭଉଣୀ ମାନେ ତ ନି କହ, ମୁଗଫୁଲି ଶାଗ ସବଜି ଘିନୁଛନ୍, ଯେନ୍ଟାକି ସାଇଡ଼୍ ଗାଜର ଅଛେ। ଗାଜର ନିଜ ଧାନ ଲାଗି ତ ବହୁତ ଭଲ, ବହୁତ ଭଲ ହେଲା ନିଜର ଧାନ ଲାଗି। ଆଉ ମୁଗଫୁଲି କେତେ ଟଙ୍କା? କେତେ ଟଙ୍କା ଅଛି?
50 ଟଙ୍କା।
ଏଇଟା ଅଢ଼େଇ ହେବା ଫେର୍ ଦୁଇ ଅଡ଼ା 50 କେଁ? ଏ ଅଡ଼ା ଦେଖୁଛ, ହେଟା ଗୋଟେ ଅଡ଼ାକେ 25 ଟଙ୍କା ପରେ, ଦୁଇ ଅଡ଼ାକେ 50 ଟଙ୍କା। ଠିକ୍ ଠାକ୍ ଅଛି ବୋଲେ ତ। ବଜାର ଏନ୍ତା କିଛି ଭିଡ଼ ଅଛନ୍, ବାକି ସବୁଥର ଏନ୍ତା ଭିଡ଼ ଅଛନ୍, କେନ୍ଦ୍ର କମ୍ କେନ୍ଦ୍ର ଜହ ଦେଖୁଛନ୍ ଏ ସାଇଡ଼୍ରେ ବି। ଆଉ ସେଟା କଦଳୀ ହେଲା, ଫଳ ମୂଳ ବି ସବୁ ବିକୁଛନ୍। ବାକି ଏ ସାଇଡ଼୍ ବେଶୀ କରି ଫୁଲ ବେଶୀ ବିକ୍ରି ହେସି। ମୁଁ ଏନ୍ତା ଭୋଗ ମୁଁ କେବେ ବି ନି ଦେଖିପାରୁ ମା ବଜାର ଭିତରେ କହୁଛନ୍। ଚାଲ ଚାଲ ଚାଲ। ଆଉ ଏ ସାଇଡ଼୍ ସପରି ଫୋନ ଅଛି, ଯେନ୍ଟାକି କେତେ ଟଙ୍କା ତ ମୁଁ କହି ନି ପାରେ ନା, ପଚରାମି। कितना भैया को? ଠିକ୍ ଠାକ୍ ଅଛି ଭାଇ, 50 ଟଙ୍କା ଗୋଟେ ଗୋଟେ ଉପରେ ସବୁ।
खरबूजा।
ହଁ।
खरबूजा।
ଓ ଭାଇ, ଏ ଫଳଟା ଦେଖ, ଆମ ରାଜ୍ୟରେ ତ ବହୁତ କମ୍ ମିଲ୍ସି, ମିଳୁଥିବ, ଆମେ ବେଶୀ କରି ନେଇ ଖାଇବାର ଏନ୍ତା ବି। ଏ ସାଇଡ଼୍ ଦାଦା ଦେଖ, କେତେ ସୁନ୍ଦର ସେ, କେତେ ପୁରା ସୋ ବ୍ୟୁଟିଫୁଲ୍ ସେ ଫୁଲ କେ କେନ୍ ଘୁରଉଛନ୍ ରାଉଣ୍ଡ ରାଉଣ୍ଡ କରି। ତ ବାସ୍ନା ତ ନି କହ, ବହୁତ ସୁନ୍ଦର ଲାଗୁଛି ବାସ୍ନା। ଏ ସାଇଡ଼୍ରେ ବି ଏଇଟା, ଏଇ ସାଇଡ଼୍ ହଳଦିଆ କଲର୍ର, ସେ ସାଇଡ଼୍ ହଳଦିଆ ବି ଅଛି ଆର୍ ହ୍ୱାଇଟ୍ ବି ଅଛି ଟିକେ। ଆଉ ଏଇ ଫୁଲ ତ ଆମର ଦେଶେ ମିଳି ଯାଏସି ଏନ୍ତା ବି ଦେଖୁଛନ୍ତି, ଏଇ ଫୁଲ ମିଳିସି, ଏଇ ଫୁଲ ବି ଅଛି। ବାକି ଏଇ ଫୁଲଟା ଗୋଟେ ଅଲଗା କଲର୍, ଏଇଟା ଗୋଟେ ଅଲଗା ଅଲଗା କଲର୍ ଅଛି ଇଆଡ଼କେ। ଆଉ ସାଇଡ଼୍ ଭଉଣୀମାନେ ଖାନା ପିନା କରୁଛନ୍। ତାଙ୍କର ଷ୍ଟାଇଲ୍ ଦେଖୁଛନ୍, ପୁରା ଗୋଟେ ଅଲଗା ଷ୍ଟାଇଲ୍ ତାଙ୍କର ଗୁଡ଼ାବାଟା ରଖବାଟା ସୁନ୍ଦର ସେ ଭଲ କରି। ଗାଡ଼ିରେ ପୁରା କଦଳୀ ବିକୁଛନ୍। ଆମେ ବି ନାମ କଦଳୀ କେତେ ଟଙ୍କା ଗୋଟେ। ମାୟା ଦେଖ କେନ୍ତା ସୁନ୍ଦର ରଖା ହେଇଛେ, ଯେନ୍ଟା କଭରରେ ରଖା ହେଇଛେ, ଯେନ୍ଟା ତାଙ୍କର କିନି କିଛି ଖରାପ ନି ହବା ବୋଲିକରି। ସେଟା କିନି ଦେଖାବାର ଲାଗି ଓପନିଂ କରିଦେଇଛନ୍। ବାକି ଦେଖ, ଏଇଟା ଗୋଟେ କଭର ରଖା ହେଇଛେ ସେଇଟା। ଆଉ ଏଇଟା ତ ଆମର ଦେଶେ ବହୁତ ବହୁତ ଅଛି, ଏଇ ଦେଶେ ବି ଅଛେ। କେତେ ଟଙ୍କା ବାବୁ? 100 ଟଙ୍କା। कितना है किलो? 100 रुपया क्या?
2 किलो 100 रुपया।
2 किलो।
2 किलो 100 रुपया।
ठीक ही है। यूट्यूबर। ये कितना भाई?
100 को 1.5 केजी।
100 को 1.5 केजी, माने 100 रुपीज़ के। ये कितना है?
80।
ଏଇଟା ଗୋଟେ ଅଛି 80 ଟଙ୍କା ପରେ। ଆଉ ଆପଲ୍ ଅଛି ଯେନ୍ଟାକି 1.5 କିଲୋ କେ 100 ଟଙ୍କା ପରେ। Thank you ଭैया।
कपड़े में उड़ीसा वाले क्या?
ଦେଖ, ତାଙ୍କର ରିଆକ୍ସନ୍ ଦେଖୁଛ ତମେ, ଗଲା ତିନି ଲୋକ ରିଆକ୍ସନ୍। ସବକନୁ ଶର୍ମିଲି ଲାଜର ସେ ସାଇଡ୍ ମୋର ଭାଉଜ ଖାଇ ସବକନୁ। ଭାଇଙ୍କ ସାଙ୍ଗେ ମିଶିକି ଆମକୁ ବହୁତ ଭଲ ଲାଗଲା। ଆଉ ତାଙ୍କର ଦୋକାନ ବି ଭଲସେ ଚଲୁ, ଭଗବାନଙ୍କର ଆଶୀର୍ବାଦରୁ ଏନ୍ତା ଆଗକେ ଲାଇଫ୍ ଟାଇମ୍। ଇହାଦେ ଆମେ ଗୋଟେ ବସିକରି ଯାଉଛୁ ଘରକେ, ଯେନ୍ଟାକି ଦାଦା ଅଛନ୍। कैसे हो भाई? और क्या हाल चाल है? ठीक ही है, अल्लाह की दुआ से। ତ ଭାଇ, ଭଗବାନ ସବୁ ସମାନ ହେଲା, ଆଲ୍ଲାହ ହଉ କି ରାମ ହଉ, ସମସ୍ତେ ସମାନ ଆମର ଲାଗି।
ଧର।
ତ ଫାଇନାଲି ଅଟୋ ବାଲା ଦାଦା ପଲାଲେ।
ଯେନ୍ଟା ପଠାନ ଥିଲେ। ଓ ଦେଖ ନାନୀ, ଦେଖ କେତେ ପରିଶ୍ରମରେ ଖରା ବର୍ଷା ଥଣ୍ଡାରେ କିନି ବିକ୍ରି କରୁଛନ୍। ଲେମ୍ବୁ ହେଲା, ଅଦା ହେଲା। ହଁ, କେତେ ଟଙ୍କା ଗୋଟେ?
କୋରଟା ହୋ। ଗୋଟେକେ 3.5 ଟଙ୍କା।
ବୋଲେ ତିନିଟା 10 ଟଙ୍କା ଦିଅ। କେତେ?
ଚାରିଟାକେ 10 ଟଙ୍କା।
ଚାରିଟା 10 ଟଙ୍କା। 20 ଟଙ୍କା ଲେଖା ବୋଲ ହୋ।
ଗୋଟେ ଗୋଟେ ସବୁ।
20 ଟଙ୍କା ଲେଖା ପଡ଼ିଲା।
କେନ୍ତା କରି ହୋ, ଚାରିଟାକେ 20 ଟଙ୍କା।
ଦେଖୁଛ ସାର୍, ନାନୀ ଦେଖ ବିକ୍ରି କରୁଛନ୍ ମିର୍ଚା ହେଲା ଆଉ ଶାଗ ସୁଗି। ଆଉ ଇଏ क्या है? ଓହୋ, ଓ ସାମ୍ବାର କେ। ହଁ, ଦେଖ ଏଟା। ଓ ସରି ସରି। ହଁ, ତ ଏଇଟା ଫେମସ୍ ଦେଖ, ଏଇନା ପରେ ବହୁତ ଫେମସ୍ ହେ, ଯେନ୍ଟାକି ସାମ୍ବର ବନାଲେ ନେସନ୍, ଯେନ୍ଟା କୁଲୁତିଟା ବୁତୁରା କରିକିନି ଗଜା କରାହେଇଛେ। ପହଞ୍ଚିଗନୁ ଇହାଦେ ଆମେ, ଆଉ ସେଠି ସବୁ ବୁଝି ଆପଣ ଉତରେ ଦେଇଛୁ ନେମା ହାତେ ଆଉ ଅଟୋ ରେଖା ଆସୁ। ଯେନ୍ତା କି ଦେଖିଲେ ଆପଣମାନେ ସମସ୍ତେ ବ୍ଲଗ୍ରେ, ଆଜି ଯାଇଥିଲୁ ଆମେ ମାର୍କେଟ ବୁଲବାର୍ ଲାଗି ଆଉ କାଫି ଭଲ ବି ବ୍ଲଗିଂ ବନିଗଲା। ଭିଡ଼ିଓ କି ଏଣ୍ଡିଂ କରବା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସମସ୍ତେ ସେୟାର କରବେ। ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।